ମୋ ବାପାକୁ ଫେରେଇ।
କଇଁ କଇଁ ହୋଇ ଛାତି ଫଟାଇ କାନ୍ଦୁଛି ଅଲିଅଳି ଝିଅ। ହେ ଅଙ୍କଲ, ମୋ ବାପାଙ୍କୁ ଫେରେଇ ଦିଅ। କୁଆଡ଼େ ଗଲେ ମୋ ବାପା? ସେ କ'ଣ ଆଉ ଫେରିବେନି? କାହାକୁ ମୁଁ ଆଉ ବାପା ବୋଲି ଡାକିବି? କାହା ପାଖରେ ଆଉ ଅଳି ଅଝଟ କରିବି? ଦୁଇ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କାନ୍ଦି କାନ୍ଦି ଆଖି ଫୁଲିଗଲାଣି, ନାଲି ପଡ଼ିଗଲାଣି, ଆଉ ସହିପାରୁନି। ବିକଳ ହୋଇ କଇଁ କଇଁ କାନ୍ଦିବାରେ ଲାଗିଛି। ହେ ଭଗବାନ, କୁଆଡ଼େ ନେଇଗଲ ମୋ ବାପାଙ୍କୁ? ମୋ ବାପାକୁ ମୋତେ ଫେରେଇ ଦିଅ। ଭଗବାନଙ୍କୁ କାନ୍ଦି କାନ୍ଦି ଗୁହାରି କରୁଛି। ହେଲେ ସେ ବୋଧେ ଜାଣିନି ତା ବାପା ଆଉ ଫେରିବେନି, ଆଉ ସେ ବାପା ବୋଲି ଡାକିପାରିବନି। ତା ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ଆଉ ଏକ ନୂଆ ଦୁନିଆକୁ ଚାଲି ଯାଇଛନ୍ତି, ଯେଉଁଠିକି ଯାଇ ତ ହୁଏ ହେଲେ ଫେରି ହୁଏନି। ଯେଉଁଠିକି ଯିବା ରାସ୍ତା ଅଛି, ହେଲେ ଆଉ ସେଠୁ ଫେରିବା ରାସ୍ତା ନାହିଁ। ଯେତେ ଛାତି ଫଟାଇ କାନ୍ଦିଲେ କି ଡାକିଲେ ବି ଆଉ ତା ବାପା ତା କଥା ଶୁଣିପାରିବେନି। ତାକୁ ଏବେଠାରୁ ବାପାକୁ ଛାଡ଼ି ରହିବାକୁ ହେବ। ତାକୁ ଏବେ ତା ବାପା ବିନା ବଞ୍ଚିବାର ଅଭ୍ୟାସ କରିବାକୁ ପଡ଼ିବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ। ଏହି ରାସ୍ତାରେ ଡ୍ୟୁଟି କରୁଥିବା ବେଳେ ଏକ ଟ୍ରକ୍ ସହିତ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଝିଅଟିର ବାପା ଗଣେଶ୍ୱର ଲେଙ୍କା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଦୟାକରି ମୋ ବାପାକୁ ଫେରେଇ ଦିଅ। ଏ ଅଙ୍କଲ, ମୋ ବାପାକୁ ଫେରେଇ ଦିଅ। ଏ ଅଙ୍କଲ, ମୋ ବାପାକୁ
ଡେଲି ମାରୁଛନ୍ତି, ଡେଲି ଗାଡ଼ି ବାଡ଼ଉଛନ୍ତି, ବାଡ଼େଇକି ବାଟିକିରି ପଳଉଛନ୍ତି।
ମୋ ବାପାକୁ ଫେରେଇ ଦିଅ। ମୋର ଆଉ କିଛି ଦରକାର ନାହିଁ, ମୋ ବାପାକୁ ଫେରେଇ ଦିଅ। ଆମେ କେମିତି ବଞ୍ଚିବୁ ମୋ ବାପା ବିନା? ଏ ପ୍ରଭୁ, ମୋ ବାପାକୁ ଫେରେଇ ଦିଅ, ମୋ ବାପାକୁ ଫେରେଇ ଦିଅ। କାହାକୁ ଆଉ ବାପା ଡାକିବୁନୁ।
Bureau report, Om TV Odia.